ବନ୍ଧୁଗଣ ନମସ୍କାର, ଗୁରୁଜୀ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, 2021ରେ ଏହି 8 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ମିଳିବ ସେମାନଙ୍କୁ ଟ୍ରୁ ଲଭ୍ ବା ସତ ପ୍ରେମ, ଆଉ ହେବ ପ୍ରେମ ବିବାହ, ଲଭ୍ ମ୍ୟାରେଜ୍। ପ୍ରତ୍ୟେକ ବର୍ଷ ଆମ ପାଇଁ କିଛି ନା କିଛି ଖୁସି ଖବର ନେଇ ଆସିଥାଏ। କିଏ ନିଜ କ୍ୟାରିୟରକୁ ନେଇ ଉତ୍ସାହ ରହିଥାଏ ତ କିଏ ନିଜ ଟ୍ରୁ ଲଭ୍ ବା ପ୍ରେମ ବିବାହକୁ ନେଇ ଉତ୍ସାହ ରହିଥାଏ, ପ୍ରେମିକ ପ୍ରେମିକା ପାଇବାର ଖୁସି ନେଇ ଆସିଥାଏ। ଆଜି ମୁଁ ଆପଣଙ୍କୁ ସେଇ ରାଶିମାନଙ୍କ ବିଷୟରେ କହିବି ଯେଉଁମାନଙ୍କୁ 2021ରେ ନିଜ ଟ୍ରୁ ଲଭ୍ ବା ସତ ପ୍ରେମ ମିଳିବାକୁ ଯାଉଛି। ଆଉ ଯିଏ ପ୍ରେମରେ ଅଛନ୍ତି ସେମାନଙ୍କର ହେବ ପ୍ରେମ ବିବାହ ଅର୍ଥାତ୍ ଲଭ୍ ମ୍ୟାରେଜ୍। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2021 ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନୂଆ ଜୋଶ ଆଉ ରୋମାନ୍ସ ସହିତ ଆରମ୍ଭ ହେବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଟ୍ରୁ ଲଭ୍ ମିଳିବାର ବହୁତ ଭଲ ଯୋଗ ବନୁଅଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ ସିଙ୍ଗେଲ ଅଛନ୍ତି, ସେମାନଙ୍କୁ ନିଜର ପାର୍ଟନର ମିଳିବାର ବହୁତ ସମ୍ଭାବନା ରହିଛି। ଆପଣ ଚାହିଁବେ ତ ନିଜ ପ୍ରେମର ବାହାଘର ପ୍ରସ୍ତାବ ଆପଣଙ୍କ ପରିବାର ସାମ୍ନାରେ ରଖିପାରିବେ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବର୍ଷ 2021 ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଆଉ ତାଙ୍କ ବିଷୟରେ ପରିବାର ସଦସ୍ୟଙ୍କ ସହିତ ଜଣାଇବାକୁ ଚାହୁଁଛନ୍ତି, ତେବେ ଏହି ସମୟ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ରହିଛି। କାରଣ ପ୍ରେମର ମାମଲାରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ଅଟେ। ଏହି ବର୍ଷ ଆପଣଙ୍କ ଲଭ୍ ପାଇଁ ବା ଲଭ୍ ମ୍ୟାରେଜ୍ ପାଇଁ ଆପଣ ଘରେ ପ୍ରସ୍ତାବ ବି ରଖିପାରନ୍ତି। ତୃତୀୟ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ ଯଦି ଆମେ କଥା ହେବା ତ ବର୍ଷ ଆରମ୍ଭ ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ହୋଇପାରେ, କିନ୍ତୁ ଯେମିତି ସେମିତି ସମୟ ବିତିବ ସେମିତି ସେମିତି ପରିସ୍ଥିତି ଠିକ୍ ହୋଇଯିବ। କର୍କଟ ରାଶିର ଯେଉଁ ବ୍ୟକ୍ତି ବିଶେଷ୍ୟ ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ସତ ପ୍ରେମ ମିଳିପାରି ନାହିଁ, ଏହି ବର୍ଷ ଆପଣଙ୍କୁ ଏହି ସ୍ୱପ୍ନ ମିଳିବାର ଯୋଗ ବନୁଅଛି ଆଉ ଆପଣଙ୍କ ରିଲେସନସିପ୍ ଖୁସିରେ ଭରିଯିବ। ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ ଯଦି ଆମେ କଥା ହେବା ତ ବର୍ଷ 2021 ପ୍ରେମର ମାମଲାରେ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କ ରାଶି ଅନୁସାରେ ଏହି ବର୍ଷ ଆପଣଙ୍କୁ ନିଜ ଟ୍ରୁ ଲଭ୍ ମିଳିବାର ବହୁତ ସମ୍ଭାବନା ବନୁଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କ ଲଭ୍ ମ୍ୟାରେଜ୍ ବି ହୋଇଯିବ, କିଛି ବାଧା ଦେଖାଯାଉ ନାହିଁ। ପଞ୍ଚମରେ ରହିଛି ସିଂହ ରାଶି। ବର୍ଷ 2021 ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ରୋମାଣ୍ଟିକ୍ ରହିବ। ରୋମାଣ୍ଟିକ୍ ରହିବା ସହିତ ପ୍ରେମ ମାମଲାରେ ଏହି ବର୍ଷ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ଏହି ବର୍ଷ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ସେମାନଙ୍କ ଟ୍ରୁ ଲଭ୍ ମିଳିପାରି ନାହିଁ, ଏହି ବର୍ଷରେ ମିଳିବାର ସମ୍ଭାବନା ବହୁତ ଦେଖାଯାଉଛି। କିନ୍ତୁ କାହାକୁ ବି ନିଜର ମନ କଥା କହିବା ପୂର୍ବରୁ ଭଲ ଭାବେ ଥରେ ଚିନ୍ତା କରି ଆଗକୁ ବଢ଼ିବା ଆପଣଙ୍କ ପାଇଁ ଠିକ୍ ରହିବ। ଷଷ୍ଠ ରାଶିଟି ହେଉଛି କୁମ୍ଭ ରାଶି। ଏହି ବର୍ଷ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଲକି ରହିବ। ଏହି ସମୟ ଆପଣଙ୍କ ରାଶି ଅନୁସାରେ ଲଭ୍ ମ୍ୟାଟରରେ ଭଲ ଯୋଗ ବନୁଅଛି। ସେଥିପାଇଁ ଯେଉଁମାନେ କାହାକୁ ପ୍ରପୋଜ ବା ପ୍ରେମ ପ୍ରସ୍ତାବ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ପ୍ରଭାବଶାଳୀ ରହିବ ଆଉ ଆପଣଙ୍କୁ ପଜିଟିଭ ଫଳ ନିଶ୍ଚିତ ମିଳିବ। ଆପଣ ଚାହିଁବେ ତ ନିଜ ପ୍ରେମର ବାହାଘର ପ୍ରସ୍ତାବ ଆପଣଙ୍କ ପରିବାର ସାମ୍ନାରେ ରଖିପାରିବେ। ସପ୍ତମ ରାଶିଟି ହେଉଛି ଧନୁ ରାଶି। ବର୍ଷ 2021 ପ୍ରେମ ମାମଲାରେ ଧନୁ ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ଭାଗ୍ୟଶାଳୀ ରହିବେ। ହୋଇପାରେ ଆପଣ ନିଜ ପ୍ରେମକୁ ନେଇ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇପାରନ୍ତି। ଏହି ବର୍ଷ ଆପଣ ନିଜ ପ୍ରେମୀ ବନ୍ଧୁ ବା ଲଭ୍ ପାର୍ଟନର ସହିତ ବୁଲିବାର ଯୋଜନା ମଧ୍ୟ କରିପାରିବେ। କିଛି ବାଧା ଦେଖାଯାଉନାହିଁ। ଦୂରଯାତ୍ରା ବି କରିପାରିବେ। ଶେଷ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲଭ୍ ରିଲେସନକୁ ନେଇ 2021 ବହୁତ ଖୁସି ନେଇ ଆସୁଅଛି। ଏହି ବର୍ଷ ଆପଣଙ୍କୁ ନିଜ ସତପ୍ରେମ ବା ଟ୍ରୁ ଲଭ୍ ମିଳିବାର ବହୁତ ସମ୍ଭାବନା ରହିଛି। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ବିବାହ ବା ଆରେଞ୍ଜ ମ୍ୟାରେଜ ହେବାର ବହୁତ ଭଲ ଯୋଗ ବନୁଅଛି। ବର୍ଷର ଆରମ୍ଭରେ ହିଁ ଆପଣ ଖୁସି ଓ ଆନନ୍ଦରେ ରହିପାରିବେ। ଆପଣଙ୍କୁ ଲଭ୍ ପ୍ରପୋଜାଲ ବି ମିଳିପାରେ। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ବର୍ଷ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲଭ୍କୁ ନେଇ ବହୁତ ଆନନ୍ଦରେ ବିତିବେ। ତ ବନ୍ଧୁଗଣ, ଏହା ଥିଲା ସେହି 8 ଗୋଟି ରାଶି ଯାହାକୁ 2021ରେ ସତପ୍ରେମ ବା ଟ୍ରୁ ଲଭ୍ ମିଳିବାର ଯୋଗ ବନୁଅଛି। ଶେଷରେ ଏମାନଙ୍କୁ ଲଭ୍ ମ୍ୟାରେଜ ବା ପ୍ରେମ ବିବାହର ସମ୍ଭାବନା ରହିଛି। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ଟେ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ମତାମତ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।